କ'ଣ ଆପଣଙ୍କୁ ଜଣା, ଆମେ ଯଦି କୋଲଗେଟ୍କୁ ଖାଇବା ତ କ'ଣ ହେବ? ମାଉଣ୍ଟେନ୍ ଡ୍ୟୁ ଆକ୍ଚୁଆଲି କେଉଁ କାରଣ ପାଇଁ ବନାଯାଇଥିଲା? ଦୁନିଆରେ ଏମିତି କେଉଁ ଜୀବ ଅଛି ଯିଏକି ଆଖି ଖୋଲିକି ଶୁଏ? ଆଉ କଙ୍ଗାରୁ ସହିତ ଏମିତି କ'ଣ କରିଦେଲେ ସିଏ ଆଉ ଡେଇଁ ପାରିବନି? ଆପଣ ଜାଣିଛନ୍ତି କି ଏମିତି କେଉଁ ଜାଗା ଅଛି ଯେଉଁଠି ଆପଣଙ୍କୁ ଭିକ ମାଗିବାକୁ ବି ପରମିସନ୍ ଦରକାର? ଜାଣିବା ପାଇଁ ଭିଡ଼ିଓରେ ବନି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 6, ଯଦି ଆମେ କୋଲଗେଟ୍କୁ ଖାଇବା ତ କ'ଣ ହେବ? ଯେବେ ବି ଆମେ ବ୍ରସ୍ କରିଥାଉ, ସେତେବେଳେ ଟିକେ ବେଶୀ ଆମାଉଣ୍ଟରେ କୋଲଗେଟ୍ ଆମ ପେଟକୁ ଯାଏ, କିନ୍ତୁ ତାହା ଆମର କିଛି ବି କ୍ଷତି କରେ ନାହିଁ। କାହିଁକି ନା ସେମିତି କହିବାକୁ ଗଲେ କୋଲଗେଟ୍ ଏତେ ବି ଡେଞ୍ଜରିୟସ୍ ହୋଇନଥାଏ। କିନ୍ତୁ ଯଦି ଆପଣ ବେଶୀ ମାତ୍ରାରେ କୋଲଗେଟ୍କୁ ଖାଇ ନିଅନ୍ତି ତ ଆପଣଙ୍କୁ ବହୁତ ଅସୁବିଧା ହେଇପାରେ, କାରଣ କୋଲଗେଟ୍ ଆଉ ବାକି ଯେତେ ବି ଟୁଥପେଷ୍ଟ ଅଛି, ସବୁଯାକ କେମିକାଲରେ ତିଆରି ହୋଇଥାଏ। ସେଥିପାଇଁ ଯଦି ବି ଏଇ କୋଲଗେଟ୍ ଆପଣଙ୍କୁ ପେଟରେ ବେଶୀ ମାତ୍ରାରେ ଚାଲିଯାଏ, ତ ହେଇପାରେ ଆପଣଙ୍କୁ ଷ୍ଟମକ୍ ପେନ୍, ଇଣ୍ଟେଷ୍ଟାଇନ୍ ବ୍ଲକେଜ୍ ଆଉ ଡାଇରିଆ ବି ହୋଇପାରେ। ଆଉ ରେଗୁଲାରଲି ଯଦି ଏମିତି ହୁଏ ତ ହେଇପାରେ ଆପଣଙ୍କୁ ହସ୍ପିଟାଲରେ ବି ଆଡ଼ମିଟ୍ ହେବାକୁ ପଡ଼ିପାରେ। ଫ୍ୟାକ୍ଟ ନମ୍ବର 5, ମାଉଣ୍ଟେନ୍ ଡ୍ୟୁକୁ ୱିସ୍କି ସହିତ ମିଶେଇକି ପିଇବାକୁ ବନାଯାଇଥିଲା, କାହିଁକିନା ଲୋକମାନଙ୍କୁ ଖାଲି ୱିସ୍କିର ଟେଷ୍ଟ ଏତେ ବି ପସନ୍ଦ ଆସୁନଥିଲା। ସେଥିପାଇଁ ମାଉଣ୍ଟେନ୍ ଡ୍ୟୁ କମ୍ପାନୀ ଏହାକୁ ତିଆରି କଲା। କିନ୍ତୁ ଆଜି ଆମେ ଏହାକୁ ନର୍ମାଲ କୋଲ୍ଡ ଡ୍ରିଙ୍କ ଭାବେ ପିଉଛୁ। ଫ୍ୟାକ୍ଟ ନମ୍ବର 4, ଏହି କଣ୍ଟ୍ରିରେ ଯଦି ଆପଣଙ୍କୁ ଗୋଟିଏ ପିଗ୍କୁ କିଛି ଖୁଆଇବାକୁ ହେଲେ ତ ଆପଣଙ୍କୁ ପରମିସନ୍ ଦରକାର। ଆରିଜୋନାରେ ଯଦି କେଉଁ ପିଗ୍କୁ ଆପଣଙ୍କୁ କିଛି ଖୁଆଇବାକୁ ଥିବ ତ ଆପଣଙ୍କୁ ପରମିଟ୍ ନେବାକୁ ପଡ଼ିବ, କାହିଁକି ନା ତାକୁ ଚେକ୍ କରିବାକୁ କି ଆପଣ ତାକୁ କେଉଁ ଟାଇପ୍ର ଖାଇବା ଖୁଆଉଛନ୍ତି। ଆଉ ଏହା ଏଥିପାଇଁ କରାଯାଏ କି କିଏ କିଛି ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ କି ପିଗ୍ର ଜୀବନ ନଯାଉ, କାରଣ ସିଏ ବି ଗୋଟେ ଜୀବ ଅଟେ। ଫ୍ୟାକ୍ଟ ନମ୍ବର 3, ଯଦି ଆମେ କଙ୍ଗାରୁକୁ ଗୋଟିଏ ଛୋଟ ଜିନିଷଟେ କରିବା ତ ସିଏ ବିଲକୁଲ ଜମାରୁ ଡେଇଁ ପାରିବନି। ଯଦି ଆପଣ କଙ୍ଗାରୁର ଯେଉଁ ଲାଞ୍ଜ ଥାଏ, ତାକୁ ଯଦି ଆପଣ ଟେକି ଦିଅନ୍ତି ତ ସିଏ କେବେ ବି ଯେତେ ବି ଚେଷ୍ଟା କରୁ, ସିଏ ଆଉ ଜମ୍ପ କରିପାରିବନି, କାହିଁକି ନା ତାଙ୍କର ଯେଉଁ ଲାଞ୍ଜ ଥାଏ, ତାହା ହିଁ ତାଙ୍କୁ ପାୱାର ଦେଇଥାଏ। ଆଉ ସେଥିପାଇଁ ଯଦି ଆପଣ ଏହାର ଲାଞ୍ଜକୁ ଭୂଇଁ ଉପରକୁ ଟେକିଦେବେ ତ ସିଏ ଜମ୍ପ କରିପାରିବନି। ତାର ଲାଞ୍ଜକୁ ଯଦି ଆପଣ ଭୁଲରେ ବି ଟେକି ଦେଉଛନ୍ତି ତ ସିଏ ଆପଣଙ୍କୁ କହିବ,
बड़ा हरामी हो बेटा।
मस्त जोक मारा रे, ये हंस रे हलकट हंस।
ଫ୍ୟାକ୍ଟ ନମ୍ବର 2, ସାପମାନେ କେବେ ବି ତାଙ୍କ ଆଖି ବନ୍ଦ କରନ୍ତି ନାହିଁ। ସାପ ଚାହିଁଲେ ବି ତାର ନିଜର ଆଖିକୁ ବନ୍ଦ କରିପାରିବନି। ତାଙ୍କ ଆଖି ସବୁବେଳେ ଖୋଲା ରହିଥାଏ, କାହିଁକିନା ତାଙ୍କ ପାଖରେ ଆଇଲିଡ୍ସ ହିଁ ନଥାଏ। ଆଉ ସେଥିପାଇଁ ସେମାନେ ତାଙ୍କ ଆଖିକୁ କେବେ ବି ବନ୍ଦ କରିପାରନ୍ତି ନାହିଁ। ସେମାନେ ଶୋଇ ଶୋଇ ଆଖି ଖୋଲା ରଖିଥାନ୍ତି। ଫ୍ୟାକ୍ଟ ନମ୍ବର 1, ସ୍ୱିଡେନରେ ଆପଣଙ୍କୁ ଭିକ ମାଗିବାକୁ ବି ଟ୍ୟାକ୍ସ ଦେବାକୁ ପଡ଼େ। ସ୍ୱିଡେନର ସିଟିରେ ଭିକାରୀମାନଙ୍କଠୁ ଗୋଟିଏ ଟ୍ୟାକ୍ସ ଲାଗିଥାଏ। ଆଉ ଯିଏ ଏଇ ଟ୍ୟାକ୍ସ ଭରିବନି ତ ତାକୁ ଭିକ ମାଗିବାକୁ ମିଳିବନି, କାରଣ ସିଏ 26 ଡଲାରର ଟ୍ୟାକ୍ସ ଦେବାକୁ ପରମିଟ୍ ଜାରି କରିଥାଏ। ଆଉ ବିନା ପରମିଟ୍ରେ ସେଠି ଭିକ ମାଗିବାଟା ଇଲିଗାଲ ଅଟେ। ଆଉ ଯଦି କାହାକୁ ବିନା ପରମିଟ୍ରେ ଭିକ ମାଗିବା ଦେଖାଯାଏ ତ ତାକୁ ଡବଲ ଜରିମାନା ସହିତ ଜେଲ୍ ବି ଭୋଗିବାକୁ ପଡ଼େ। ଆପଣଙ୍କୁ ଏ ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।